ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ OSSC CGL general knowledge ସିଲାବସ୍ର History and Geography of India with reference to Odisha related basic to moderate ଲେଭେଲର questions ମୁଁ ଆଣିଛି। ତ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଫ୍ରୁଟଫୁଲ୍ ହିଁ ରହିବ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ରୁ। The revenue officer of the Gajapati dynasty was known as Nayak, Bakshi, Kazi, Senia. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ନାୟକ। ନାୟକ ବି କହନ୍ତି, ନାଇଡୁ ମଧ୍ୟ କହନ୍ତି। କ'ଣ କହନ୍ତି? ନାଇଡୁ। ଠିକ୍ ଅଛି। Next, the pilgrimage tax for the first time in Odisha was introduced by Mughals, Marathas, Daud Karrani, Mukunda Deva. ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି, ମରାଠାସ୍। ଠିକ୍ ଅଛି। Match the following list. Left ସାଇଡ଼୍ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରିଜ୍ ଅଛି, ରାଇଟ୍ ସାଇଡ଼୍ରେ ଡିଷ୍ଟ୍ରିକ୍ଟସ୍ ଅଛି। ତ ବାଇଶିପଲ୍ଲୀ କଳାହାଣ୍ଡି, କାର୍ଲାପଟ, କପିଳାସ, କୋଟାଗଡ଼। ରାଇଟ୍ ସାଇଡ଼୍ରେ ଅଛି ଢେଙ୍କାନାଳ, କନ୍ଧମାଳ, ନୟାଗଡ଼। ତ କେଉଁଟା କେଉଁ ଜାଗାରେ ଅଛି ଦେଖିବା। ତ ବାଇଶିପଲ୍ଲୀ କେଉଁଠି ଅଛି? ନୟାଗଡ଼ରେ ଅଛି, ହଁ କି ନାହିଁ? କାର୍ଲାପଟ କେଉଁଠି ଅଛି? କଳାହାଣ୍ଡିରେ। କପିଳାସ କେଉଁଠି ଅଛି? ଢେଙ୍କାନାଳରେ। କୋଟାଗଡ଼ କେଉଁଠି ଅଛି? କନ୍ଧମାଳରେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏ ହେଇଯାଉଛି ଫୋର୍, ଏ ହେଇଯାଉଛି ଫୋର୍। ତ ଗୋଟେ ଜାଗାରେ ହିଁ ଅଛି। ତ କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ହିଁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Who is known as the father of Odia prose? କାହାଙ୍କୁ କୁହାଯାଏ ଫାଦର ଅଫ୍ ଓଡ଼ିଆ ପ୍ରୋଜ୍? ମଧୁସୂଦନ ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ରାଧାନାଥ ରାୟ। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି, ଫକୀରମୋହନ ସେନାପତି। ତ ଫକୀରମୋହନ ସେନାପତିଙ୍କୁ ବ୍ୟାସକବି ନାଁରେ ଜଣାଯାଏ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଫକୀରମୋହନ ସେନାପତିଙ୍କର ପ୍ରଥମ ଓଡ଼ିଆ ସର୍ଟ ଷ୍ଟୋରିର ନାଁ କ'ଣ? ଏକ୍ଜାମରେ ଆସିପାରେ। Next, which of the following is matched correctly? ୟା ଭିତରୁ କେଉଁଟା କରେକ୍ଟଲି ମ୍ୟାଚ୍ ଅଛି? ହୀରାପୁର ଅଫ୍ ନବରଙ୍ଗପୁର ବକ୍ସାଇଟ୍ ପାଇଁ, ଭୁଲ। ଆଦର୍ଶ ଏରିଆ ଅଫ୍ ସମ୍ବଲପୁର, ଏ ଜାଗାରେ ସମ୍ବଲପୁର ସ୍ପେଲିଂ ମିଷ୍ଟେକ୍ ଅଛି, ଅଫ୍ ସମ୍ବଲପୁର କପର ଓର୍। ତ କରେକ୍ଟ ଆନ୍ସର୍ ହେବ ଏହାର ଅପସନ୍ ନମ୍ବର ବି। ତ ମହାନଦୀ ରିଭର ଭ୍ୟାଲିରେ ଗୋଲ୍ଡ ମିଳେ, ଭୁଲ ଅଛି। ମାଲି ପର୍ବତରେ ଡାଇମଣ୍ଡ ଡିପୋଜିଟ୍ ଅଛି, ଭୁଲ ଅଛି। Next, consider the following soils: red and yellow laterite, black, brown forest. ଏଇସବୁ ସଏଲ୍ ମାନଙ୍କର ନାଁ ଦିଆଯାଇଛି ଆଉ ତଳେ ଲେଖାଯାଇଛି, which of the above soils is or are found in Sambalpur district of Odisha? ଏମାନଙ୍କ ଭିତରୁ କେଉଁଟା ସମ୍ବଲପୁରରେ ମିଳେ? ଠିକ୍ ଅଛି। ତ ରେଡ୍ ଆଣ୍ଡ ୟେଲୋ ସଏଲ୍ ମିଳେ, ଲାଟେରାଇଟ୍ ସଏଲ୍ ମଧ୍ୟ ମିଳେ, ବ୍ଲାକ୍ ସଏଲ୍ ମଧ୍ୟ ମିଳେ, ବ୍ରାଉନ୍ ଫରେଷ୍ଟ ସଏଲ୍ ମିଳେ ନାହିଁ। ତ ଏହାର କରେକ୍ଟ ଆନ୍ସର୍ ହେବ 1, 2, 3। ତ 1, 2, 3 ଅପସନ୍ ସିରେ ଅଛି। Next, peasant movement in Kanika started in? Peasant movement in Kanika started in କେବେ ହେଇଥିଲା? 1919, 1920, 1921, 1922। ତ ଏହାର କରେକ୍ଟ ଆନ୍ସର୍ ହେବ 1922। ତ ଦେଖନ୍ତୁ, ଭିଡ଼ିଓଟି କେବଳ ରିଭିଜନ୍ ପର୍ପୋଜରେ ହିଁ କରାଯାଉଛି। କ୍ୱେଶ୍ଚିନ୍ ନମ୍ବର 8, ଆସର୍ସନ୍ ଏରେ ଦିଆଯାଇଛି, the Paika rebellion was a voice against the mighty Britishers. Reason ଦିଆଯାଇଛି, the tormenting land revenue system of the Britishers forced the Paika of Khurda to revolt against them. ତ ଦୁଇଟା ଯାକ ଆସର୍ସନ୍ ଆଉ ରିଜନ୍ ଦୁଇଟା ଯାକ ଠିକ୍ ହିଁ ଅଛି। ଆଉ ତାପରେ ଆର୍ ଯେଉଁଟାକି ରିଜନ୍ ଆସର୍ସନ୍ ପାଇଁ ଠିକ୍ଠାକ୍ ଅଛି, ମାନେ କହିପାରିବା ଆପ୍ରୋପ୍ରିଏଟ୍ ଅଛି। ତାର ସେଇ ହିସାବରେ କରେକ୍ଟ ଆନ୍ସର୍ କ'ଣ ହେବ? Both A and R are true and R is the correct explanation of A. ବୁଝିହେଲା? ନେକ୍ସଟ ଦେଖନ୍ତୁ, ଏ ଜାଗାରେ ମୁଁ କ୍ୱେଶ୍ଚିନ୍ ପଢ଼ିଲା ବେଳକୁ ଯେମିତି ଆପଣଙ୍କର ଆନ୍ସର୍ ମନେ ପଡ଼ିଯାଉଥିବା ଦରକାର, ଦେନ୍ ଆପଣ ଜାଣିବେ ଯେ ଆପଣଙ୍କର ଭଲ ଭାବରେ ଆପଣଙ୍କର କୋର୍ସ କମ୍ପ୍ଲିଟ୍ ଆପଣ କରିଛନ୍ତି କି କଭର୍ କରିଛନ୍ତି। Which of the following is true about Firoz Shah Tughlaq? Which of the following is true about Firoz Shah Tughlaq? He established a department of public works. He constructed a water clock and sun clock at Delhi. He formed a charity department. All of the above. ତ ଏହାର କରେକ୍ଟ ଆନ୍ସର୍ ହେବ all of the above. ଠିକ୍ ଅଛି। Next, match the following. Left ସାଇଡ଼୍ରେ ଅଛି ଟାଇପ୍ସ ଅଫ୍ ଫରେଷ୍ଟ, ରାଇଟ୍ ସାଇଡ଼୍ରେ ଅଛି ଲୋକେସନ୍ସ। ତ ଏଇଟା ଓଡ଼ିଶାର ଜୋଗ୍ରାଫି ରିଲେଟେଡ୍ କ୍ୱେଶ୍ଚିନ୍। ତ northern tropical semi evergreen forest କେଉଁ ଜାଗାରେ ଅଛି? ଢେଙ୍କାନାଳ, ଆଠଗଡ଼, ଠିକ୍ ଅଛି। ଟ୍ରପିକାଲ ମଏଷ୍ଟ ଡେସିଡୁଅସ୍ ଫରେଷ୍ଟ କେଉଁଠି ଅଛି? କେଉଁଝର ଆଣ୍ଡ ମୟୂରଭଞ୍ଜ, ଠିକ୍ ଅଛି। ଟ୍ରପିକାଲ ଡ୍ରାଏ ଡେସିଡୁଅସ୍ ଫରେଷ୍ଟ କେଉଁଠି ଅଛି? ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର। ଟାଇଡଲ ମ୍ୟାଙ୍ଗ୍ରୋଭ ଫରେଷ୍ଟ କେଉଁଠି ଅଛି? କେନ୍ଦ୍ରାପଡ଼ା ଆଣ୍ଡ ଭଦ୍ରକ। ତ ଏହାର ଏ ଇକ୍ୱାଲ୍ ଟୁ 1, ବି ମଧ୍ୟ 2 ହେବ, ସି ମଧ୍ୟ 3 ହେବ, ଡି ବି 4 ହେବ। ତ ଏହାର ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି। Next, Who among the following Vedic gods was a breaker of the forts? Who among the following Vedic gods was a breaker of the forts? Indra, Shiva, Varuna, Yama. ତାର କରେକ୍ଟ ଆନ୍ସର ହେବ ଇନ୍ଦ୍ର। ଏଟା ଆନ୍ସିଏଣ୍ଟ ହିଷ୍ଟ୍ରିରୁ କ୍ୱେଶ୍ଚିନ୍ ଅଛି ଏଟା। Next, who was the first Afghan dynasty in India? Who was the first Afghan dynasty in India? Ibrahim Lodi, Bahlul Lodi, Sikandar Lodi, Sher Shah Suri. ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ବି, ବେହଲୁଲ ଲୋଧି। ଠିକ୍ ଅଛି। Next, match the following. Left ସାଇଡ଼୍ରେ ୱାଟରଫଲ୍ ଅଛି, ରାଇଟ୍ ସାଇଡ଼୍ରେ ଡିଷ୍ଟ୍ରିକ୍ଟ ଦିଆଯାଇଛି। ତ କେଉଁଟା କାହା ସହିତ ମ୍ୟାଚ୍ କରିବା? ହାତୀପଥର କେଉଁଠି ଅଛି? ରାୟଗଡ଼ା, ଠିକ୍ ଅଛି। ଖଣ୍ଡାଧାର ସୁନ୍ଦରଗଡ଼, ଠିକ୍ ଅଛି। ଖଣ୍ଡୁଆଳ କେଉଁଠି ଅଛି? କଳାହାଣ୍ଡିରେ, ଠିକ୍ ଅଛି। ନୃସିଂହନାଥ ବରଗଡ଼। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଏ, ଠିକ୍ ଅଛି। Next, which city is located on the banks of the river Narmada? Narmada ନଦୀ କୂଳରେ କେଉଁ ସିଟି ଅଛି? କୋଟା, ନାଗପୁର, ଭୋପାଳ, ଭାରୁଚ। ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ଡି, ଭାରୁଚ। ଭାରୁଚଟା କେଉଁ ଷ୍ଟେଟ୍ରେ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। Which of the following has maximum diurnal temperature difference? Which of the following has maximum diurnal temperature difference? Mountains ରେ, ପ୍ଲାଟୁରେ, ଡେଜର୍ଟରେ, ଓସିଆନରେ। ତାର କରେକ୍ଟ ଆନ୍ସର କ'ଣ ହେବ? ତାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, ଡେଜର୍ଟରେ। ଠିକ୍ ଅଛି। Next, match the following list. Left ସାଇଡ଼୍ରେ ଜୋନ୍ ଅଫ୍ ଲେଫ୍ଟ ସାଇଡ଼୍ରେ ସବୁ ଦିଆଯାଇଛି କେତେଟା କଣ୍ଡିସନ୍ ଜାଗାମାନଙ୍କର, ଆଉ ରାଇଟ୍ ସାଇଡ଼୍ରେ ଦିଆଯାଇଛି ସେ ଜାଗାରେ କ'ଣ ହେଉଛି କିମ୍ବା ଅଛି। ଠିକ୍ ଅଛି। Zone of transition, Little Sundarbans, rice bowl, flood plains. ଆଉ ରାଇଟ୍ ସାଇଡ଼୍ରେ ଅଛି source of hydro electric projects, coastal plains, sub mountain tract of the Rushikulya plains, salt tract along the coast. ତ କେଉଁଟା କାହା ସହିତ ମ୍ୟାଚ୍ ଅଛି, ତାହା ଆପଣ କହିବେ। ତ ଏଇ ଜାଗାରେ ଦେଖିବା zone of transition. Zone of transition କେଉଁଠି ଅଛି? ଜୋନ୍ ଅଫ୍ ଟ୍ରାନଜିସନ୍ ଯେଉଁଟାକି ଆମର sub mountain tract of the Rushikulya ପ୍ଲେନ୍ସରେ ଦେଖିବାକୁ ମିଳେ। ତାପରେ ଲିଟିଲ୍ ସୁନ୍ଦରବନ୍ସ, ସେ ଜାଗାରେ କ'ଣ? ଲିଟିଲ୍ ସୁନ୍ଦରବନରେ salt tract along the coast ଦେଖିବାକୁ ମିଳିବ। ରାଇସ୍ ବୋଲ୍ କାହାକୁ କୁହାଯାଏ? କୋରାପୁଟକୁ। କୋରାପୁଟ ଏରିଆକୁ ରାଇସ୍ ବୋଲ୍ ବୋଲି କୁହାଯାଏ। ତ ସେ ଜାଗାରେ କ'ଣ ହୁଏ? କୋଷ୍ଟାଲ ପ୍ଲେନ୍, କୋଷ୍ଟାଲ ପ୍ଲେନ୍ ଦେଖିବାକୁ ମିଳେ। ଠିକ୍ ଅଛି। ତାପରେ ଲାଷ୍ଟ ରହିଲା ଫ୍ଲଡ୍ ପ୍ଲେନ୍ସ, ଯେଉଁଥିକି source of hydro electric projects ଦେଖିବାକୁ ମିଳେ। ତ ଏଇ ଜାଗାରେ ଜୋନ୍ ଅଫ୍ ଟ୍ରାନଜିସନ୍ ଏ ହେଇଯାଉଛି ଫୋର୍, ଏ ହେଇଯାଉଛି ଫୋର୍, ସରି, ଏ ହେଇଯାଉଛି, ଭୁଲ କହିଲି, ସବ୍ ମାଉଣ୍ଟେନ୍ ଥ୍ରୀରେ ଅଛି, ଏ ହେଇଯାଉଛି ଥ୍ରୀ। ଲିଟିଲ୍ ସୁନ୍ଦରବନ ଯେଉଁଟାକି ହେଇଯାଉଛି salt tract along the coast, B ହେଇଯାଉଛି ଫୋର୍। ତାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି। Next, on which of the following hill ranges is the Doddabetta peak situated? On which of the following hill ranges is the Doddabetta peak situated? ଏ ପିକ୍ଟା କେଉଁଠି ଦେଖିବାକୁ ମିଳେ? ନୀଳଗିରି, ଅନାଇମଲାଇ, କାଡମମ୍ ହିଲ୍, ନାଲାମଲା ହିଲ୍। ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ନୀଳଗିରି। ଠିକ୍ ଅଛି। Next, what is the name of the southernmost hill ranges of India? Southernmost hill ranges of India କେଉଁଟା? ନୀଳଗିରି, ଅନ୍ନାମଲାଇ, ନାଳମନ, କାଡମମ୍। ତାର କରେକ୍ଟ ଆନ୍ସର୍ ହେବ କାଡମମ୍ ହିଲ୍ସ। ଠିକ୍ ଅଛି। Next, in which year Murshid Quli Khan was appointed as the Subedar, ଯେଉଁଟାକି ପ୍ରୋଭିନ୍ସିଆଲ ଗଭର୍ଣ୍ଣର କୁହାଯାଏ, ଅଫ୍ ଓଡ଼ିଶା? ସେ ଟାଇମ୍ରେ ସୁବେଦାର କୁହାଯାଉଥିଲା, ଯେଉଁଟାକି ପ୍ରୋଭିନ୍ସିଆଲ ଗଭର୍ଣ୍ଣର। କେଉଁ ଇୟର୍ରେ ମୁର୍ଶିଦ କୁଲି ଖାନକୁ ଆପଏଣ୍ଟ କରାଗଲା? ତ ଏହାର କରେକ୍ଟ ଆନ୍ସର୍ ହେବ 1714ରେ। 1714ରେ ସେ ଓଡ଼ିଶାର ସୁବେଦାର ହେଲା। ଦେନ୍ 1717ରେ ସେ ଓଡ଼ିଶା ୱିଥ୍ ବେଙ୍ଗଲର ସୁବେଦାର ହେଲା। Next, what is the average rainfall of Odisha during rainy season? Average rainfall ଓଡ଼ିଶାର କେତେ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? 120 centimeter, 150 centimeter, 200 centimeter, 250 centimeter. ତ କରେକ୍ଟ ଆନ୍ସର୍ ହେବ option number C, 200 centimeter. Next, Dhabaleswar of Cuttack district and Barakul of Khordha district are famous for which of the following sports activities? Football, field hockey, boating, wrestling. Canoeing and boating and wrestling. ତାର କରେକ୍ଟ ଆନ୍ସର୍ ହେବ ବୋଟିଂ, କ୍ୟାନୋଇଂ ଆଣ୍ଡ ବୋଟିଂ। ଠିକ୍ ଅଛି। ଏଇ ସ୍ପୋର୍ଟସ୍ ଆକ୍ଟିଭିଟିଜ୍ରୁ ଏ କ୍ୱେଶ୍ଚିନ୍ଟା ଟିକେ ଅଲଗା ଆସିଯାଇଛି। ଠିକ୍ ଅଛି। ନେକ୍ସଟ, କେଳି କଳାନିଧି, ବିଦେଶ, ଗୋପୀ ବିଳାପ, Are some of the notable poetic creation of which of the following personalities? Keli Kalanidhi, Bidesha, Gopi Bilapa are some of the notable poetic creation of which of the following personalities? Gauri Shankar Ray, Brajanath Badajena, Upendra Bhanja, Sarala Das. ତ କରେକ୍ଟ ଆନ୍ସର ହେବ ଏହାର option number B, most important question, Brajanath Badajena. Next, even after the integration of the princely states, which among the following places of India were still colonies of France? Even after the integration of the princely states, which among the following places of India were still colonies of France? Pondicherry, Karaikal, Chandernagore, all of the above. ତ ଏହାର କରେକ୍ଟ ଆନ୍ସର ହେବ ଅଲ୍ ଅଫ୍ the above. ଠିକ୍ ଅଛି। Next, who was the first Chief Minister of Odisha before independence? ବହୁତ ଇଜି କ୍ୱେଶ୍ଚନ୍ ହେଇଗଲା। ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ, କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ। First Chief Minister of Odisha before independence. ତ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, କୃଷ୍ଣଚନ୍ଦ୍ର ଗଜପତି। ଠିକ୍ ଅଛି। Next, when did the government of Odisha declare film making and construction of cinema theatres as an industry in the state? When did the government of Odisha declare film making and construction of cinema theatres as an industry in the state? 1970, 1972, 1974, 1976. ତ ଏହାର କରେକ୍ଟ ଆନ୍ସର ହେବ 1974. Next, when did V.V. Giri receive the Bharat Ratna Award? V.V. Giri କେବେ ରିସିଭ୍ କଲେ ଭାରତ ରତ୍ନ ଆୱାର୍ଡ଼? 1966, 1971, 1975, 1976. ତ ଏହାର କରେକ୍ଟ ଆନ୍ସର ହେବ 1975. Next, rainfall occurring in hot weather known as mango shower. Rainfall occurring in hot weather known as mango shower in which state? କେଉଁ ଷ୍ଟେଟ୍ରେ କୁହାଯାଏ? ଆସାମ, କେରଳ, ରାଜସ୍ଥାନ, ଗୋଆ। ତ କରେକ୍ଟ ଆନ୍ସର ହେବ ଏହାର ଅପସନ୍ ନମ୍ବର ବି, କେରଳରେ। ଠିକ୍ ଅଛି। Next, when we travel across the countryside, we see red soils in many regions. What is the reason for its color? ତ ଅଲ୍ଟିମେଟଲି କ୍ୱେଶ୍ଚିନ୍ ଏୟା ଯେ ରେଡ୍ କଲର୍ ସଏଲ୍ର କ'ଣ ପାଇଁ? Presence of nitrogen, presence of magnesium, abundance of ferric oxides, abundance of humus. ତାର କରେକ୍ଟ ଆନ୍ସର ହେବ option number C, abundance of ferric oxides. Next, in which act yearly 1 lakh was allotted for the education of Indians? In which act yearly 1 lakh was allotted for the education of Indians? Charter Act 1813, 1773 Regulating Act, 1784 Pitt's India Act, 1833 Charter Renewal Act. ତ ଏହାର କରେକ୍ଟ ଆନ୍ସର ହେବ option number A, Charter Act 1813. ଠିକ୍ ଅଛି। Next, the period of Third Anglo-Mysore War is? The period of Third Anglo-Mysore War is 1767 ରୁ 69 ପର୍ଯ୍ୟନ୍ତ, 1780 ରୁ 84 ପର୍ଯ୍ୟନ୍ତ, 1790 ରୁ 92 ପର୍ଯ୍ୟନ୍ତ କିମ୍ବା 1799। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ନମ୍ବର ସି, 1790 ରୁ 92। ଠିକ୍ ଅଛି। ତ ଏତିକି ଥିଲା। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। କ୍ୱେଶ୍ଚିନ୍ର ଲେଭେଲ୍ ଆଉ ଟିକେ ଇମ୍ପ୍ରୁଭ୍ ହେବା ଦରକାର ୟା ଏତିକି ହିଁ ଠିକ୍ ଅଛି, ସେୟା ମଧ୍ୟ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ ଏବଂ ଭିଡ଼ିଓରେ ଆଉ କ'ଣ ଇମ୍ପ୍ରୁଭମେଣ୍ଟ ହେଲେ ଆପଣଙ୍କୁ ଭଲ ଲାଗିବ, ତାହା ମଧ୍ୟ ଆପଣ କମେଣ୍ଟ କରିକି ଜଣାଇ ପାରିବେ। ତ ଭିଡ଼ିଓଟି ଯେଉଁମାନେ ବି ପ୍ରଥମରୁ ଶେଷ ଯାଏଁ ଦେଖିଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ।